କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଅକ୍ଷୟ ତୃତୀୟା ଭଳି ତିଥିର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣ୍ୟ ଅକ୍ଷୟ ତୃତୀୟା, ସୁନ୍ଦର ଦିନଟିଏ। ଆଜି କୌଣସି ସମୟର ଇଏ ଶୁଭ ବେଳା, ଶୁଭ ନକ୍ଷତ୍ର କିଛି ଆବଶ୍ୟକ ନାହିଁ, ଦିନ ଯାକ ଶୁଭ। ଯାହା ଶୁଭ କାର୍ଯ୍ୟ କରୁଛନ୍ତି, ଜମି ଜମା ଯାହା କିଣୁଛନ୍ତି କିଣି ଦିଅନ୍ତୁ, ସୁନା ରୂପା ଯାହା କିଣୁଛନ୍ତି କିଣି ଦିଅନ୍ତୁ, ଘର ପ୍ରତିଷ୍ଠା ଯାହା କରିବା କଥା କରିଦିଅନ୍ତୁ। ଯଦି କିଛି ନାହିଁ, ଚାଉଳ କିଲେ କିଣିକି ଘରେ ଆଣି ରଖିଦିଅନ୍ତୁ। ସବୁଠୁ ବଢିଆ ଜିନିଷ ଦେଖିବେ, କେବେ ହେଲେ ଘରୁ ଅନ୍ନର କ୍ଷୟ ହବାର ପ୍ରଶ୍ନ ହିଁ ଉଠିବନି। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିବେ?
ସୁସ୍ମିତା ଦାସ, ଭଦ୍ରକରୁ ଆସିଛି।
ସୁସ୍ମିତା?
ଆଜ୍ଞା, ସୁସ୍ମିତା ଦାସ, ଭଦ୍ରକ।
ସୁସ୍ମିତା ଦାସ ଭଦ୍ରକରୁ ଆସିଛନ୍ତି। ମା, କଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ହେଉଛି ଆମର ଜଗନ୍ନାଥଙ୍କ ଦୟାରୁ ଆମର ଜାଗା ସବୁ ଭାଗ ହେଇପାରୁନଥିଲା। ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ କେମିତି ଆମର ଜାଗା ଭାଗ ହେଲା, ଆମେ ଘର ଖଣ୍ଡେ କରିବୁ। ଆଉ ସେ ଘର ଖଣ୍ଡେ କଲେ ମଣିଷ ଟିକେ ଶାନ୍ତିରେ ଟିକେ ରହିବ। ସେ ଯାହା ହଉ ଜଗନ୍ନାଥଙ୍କୁ ଜଣେଇଲି, ଜଗନ୍ନାଥ ସବୁ ବୁଝିପାରନ୍ତି, ଜାଣନ୍ତି। ସେ ଜଗନ୍ନାଥଙ୍କ ଦୟାରୁ ଜାଗା ଭାଗ ହେଇଗଲା ଆଉ ଆମେ ଘର ଖଣ୍ଡ କରିକି ଭଲରେ ଅଛୁ। ଆଉ ଗୋଟେ ଅନୁଭୂତି ହେଲା, ମୁଁ ବାହାଘର ସମୟରେ ସମସ୍ତେ ନାମ ନିଅନ୍ତି, ଗୁରୁ ନାମ ନିଅନ୍ତି। ସେଇ ସମୟରେ ମୋ ଗୁରୁଙ୍କ ପାଖରୁ ମୋତେ ଗୁରୁ ମାଳା ବି ଦେଇ ଦେଇଥିଲେ, ମାଳା ଦେଇଥିଲେ। ମୁଁ କ'ଣ କଲି, ମୋ ମାଳା ଆଉ ଆଣିପାରିଲିନି। ମୁଁ ସବୁବେଳେ ଭାବେ ଯେ ମୁଁ ଯଦି ମାଳା କରିବି, ଆମ ଶାଶୁ ଘରେ କିଏ କ'ଣ ଭାବିବେ, ମୋ ହଜବେଣ୍ଡ ଯଦି କ'ଣ ଅନୁମତି ଦେବେନି, କ'ଣ କରିବି? ମୁଁ ସବୁବେଳେ ଚିନ୍ତାରେ ଥାଏ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଜଣାଏ, ପ୍ରଭୁ ମୁଁ କେମିତି ମାଳାଟା କରିବି। ଯେ ଜଗନ୍ନାଥ ମନ୍ଦିରକୁ ସବୁବେଳେ ଯାଏ, ସେଠି ହଜବେଣ୍ଡକୁ ନେଇକି ଯାଇଥିଲି। ସେଇ ଜଗନ୍ନାଥଙ୍କ ସାମ୍ନାରେ ମୁଁ କହିଲି, ପ୍ରଭୁ ମୁଁ କେମିତି କହିବି ତାଙ୍କୁ, ଆପଣ ମୋତେ ସାହସ ଦିଅନ୍ତୁ। ଜଗନ୍ନାଥ ମୋତେ ସାହସ ଦେଲେ। ମୁଁ କହିଲି ମୁଁ ଗୋଟେ କଥା କହିବି, ମୋ କଥା ରଖିବ ନା କ'ଣ? ନା, ମୁଁ ଗୁରୁଙ୍କ ପାଖରୁ ମାଳା ନେଇଛି, ମୁଁ ଟିକେ ମାଳା କରିବାକୁ ଚାହିଁଛି, ତମେ ଯଦି କହିବ ତାହେଲେ ମୁଁ ମାଳାଟା ଆଣିବି। ନା, ହଁ, ମାଳା ଆଣ, ମୁଁ କିଛି ମାନେ ମୋର କିଛି ପରମିସନ୍ ଦରକାର ନାହିଁ, ତମେ ଆଣ, ତମେ କର, କିଛି ଅସୁବିଧା ନାହିଁ। ମୁଁ ମାଳା ଆଣିକି ତାପରେ କରେ। ମୁଁ ଯେଉଁଦିନ ଧର ମାଳା କରିବା ଡେରି ହେଇଥିବ, ମୋ ହଜବେଣ୍ଡ ମୋତେ କୁହନ୍ତି, ତମେ ଆଜି ମାଳା କରିଛ? ମୋତେ ସେଇଟା ବହୁତ ଖୁସି ଲାଗେ। ଯାହା ହଉ ପ୍ରଭୁ ତାଙ୍କ ମୁଣ୍ଡରେ ଗୋଟେ ପୂରେଇ ଦେଲେ ଯେ ହରିନାମ ହେଉଛି ସବୁଠାରୁ ଶ୍ରେଷ୍ଠ ନାମ। ସେଇ
ହରିନାମ ହେଉଛି ସବୁଠାରୁ ଶ୍ରେଷ୍ଠ ନାମ। ହରିନାମ ରାମ ନାମ ବଡ଼ଇ ମଧୁର। ଭଲ କଥା ଇଏ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀ କହିବାକୁ ଚାହୁଁଛି, ସବୁବେଳେ ହରିନାମ କର ଆଉ ଜଗନ୍ନାଥଙ୍କୁ ସ୍ମରଣ କର, ତାଙ୍କ ପାଖରେ ସବୁ ସମର୍ପଣ କରିଦିଅ। ସେ ନିଶ୍ଚିନ୍ତ ତମର କଥା, ତମର ଦୁଃଖ ସବୁ ଶୁଣିବେ, ତମର ସବୁ ଦୁଃଖ ସବୁ ଦୂର କରିବେ। ଆଜ୍ଞା, ସକାଳେ ଦେଖେ ମଙ୍ଗଳ ଆଳତୀ, ଧୂପ ଆଳତୀ ସବୁ, ଅନୁଭୂତି ବି ଦେଖେ। ସେଥିପାଇଁ ଅନୁଭୂତି ଦେଖି ମୋତେ ବହୁତ ଇଚ୍ଛା ହୁଏ ମୁଁ ବି ଦିନେ ଅନୁଭୂତି ଯାଇ କହିବି। ସେଥିପାଇଁ ଆସି ଅନୁଭୂତି କହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ। ନା କହିଲେ?
ଶିବାଜୀ ଦାସ, ଭଦ୍ରକରୁ ଆସିଥିଲି, ଭଦ୍ରକ। ଅନୁଭୂତି ଆଜ୍ଞା, ଜଗନ୍ନାଥ କୃପାରୁ ଘର ଖଣ୍ଡେ ତିଆରି କଲା ପରେ, ଆମେ ଯେତେବେଳେ ଜଏଣ୍ଟ ଫ୍ୟାମିଲିରେ ଥିଲୁ, ସେତେବେଳେ ଆମର ଘରେ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ବଡ଼ ମୂର୍ତ୍ତି ଥିଲା, ଯେଉଁଟାକି ଆମେ ରଥ କରୁ, ରଥରେ ଜଗନ୍ନାଥକୁ ବିଜେ କରି ବୁଲଉ, ବାହୁଡ଼ା ଜରକୁ ଯେମିତି ଯାହା ନୀତିକାନ୍ତି ଯେଉଁ ଅନୁସାରେ କରିହେବା କଥା ଆମେ ସବୁ କରୁ। କିନ୍ତୁ ଯେତେବେଳେ ନୂଆ ଘର ଖଣ୍ଡେ ତିଆରି ହେଲା, ସେତେବେଳେ ତ ଆସିବାକୁ ପଡ଼ିବ ଏପଟକୁ, ମୂର୍ତ୍ତି ଆର ଭାଇଙ୍କ ପାଖରେ ରହିଗଲା। ତେଣୁ କ'ଣ କରିବୁ, ଇଚ୍ଛା ହେଲା ଆମେ ବି ଗୋଟେ ଜଗନ୍ନାଥ ମୂର୍ତ୍ତି ଆଣିକି ରଖନ୍ତୁ। ତେଣୁ କୋଇଲି ବୈକୁଣ୍ଠ ମୁଁ ଆଉ ଆମ ମିସେସ୍ ଦୁଇ ଜଣ ଆସିଲୁ, ସରି, ଆପଣଙ୍କର ମୁକ୍ତିମଣ୍ଡପ। ମୁକ୍ତିମଣ୍ଡପରୁ ଆସି ପଣ୍ଡିତଙ୍କୁ ପଚାରିଲୁ ଯେ ଏମିତି ଆମେ ଗୋଟେ ଜଗନ୍ନାଥ ମୂର୍ତ୍ତି ଘରେ ରଖିବାକୁ ଚାହୁଁଛୁ, କ'ଣ କରିବୁ? ସିଆଡ଼ୁ ପଚାରିଲେ, ଆପଣଙ୍କ ଘରେ କିଏ କିଏ ଅଛନ୍ତି, ଜଏଣ୍ଟ ଫ୍ୟାମିଲି ନା ସିଙ୍ଗିଲ୍? ଆମେ କହିଲୁ ଏବେ ତ ଆମେ ସିଙ୍ଗିଲ୍ ହେଇଗଲୁଣୁ, ଆଉ କ'ଣ କରାଯିବ ମୂର୍ତ୍ତି ଗୋଟେ? ନା, ଆପଣ ଯଦି 11 ଇଞ୍ଚରୁ କମ୍ ସାଇଜ୍ର ମୂର୍ତ୍ତି ନେବେ, ମୂର୍ତ୍ତି ନେଇପାରିବେ। ତାଠୁ ବଡ଼ ମୂର୍ତ୍ତି ଯଦି ନେବେ, ନୀତିକାନ୍ତି ଆପଣଙ୍କୁ ରେଗୁଲାରଲି ଯେମିତି କରାଯାଏ, ଅନ୍ନ ଭୋଗ, ତାଙ୍କର ପୂଜା ବନ୍ଦ ହେବନି। ଆପଣ ଆଜି ଏଠିକି ଆସିଛନ୍ତି, ଯେମିତି ତାଙ୍କୁ କିଏ ପୂଜା କରିବ ସେ ଅନୁସାରେ ଆପଣ କରିପାରିବେନି, ଆପଣ ଗୋଟେ ଫଟୋ ନେଇଯାଆନ୍ତୁ। ମୁଁ ସେଠୁ ଖୋଜିଲି ଗୋଟେ ବଡ଼ ଫଟୋ ମୋର ଦରକାର। କେଉଁ ଜାଗା ଖୋଜିଲା ପରେ ପାଇଲିନି ବଡ଼ ଫଟୋ।
ଆପଣଙ୍କ ଏଇ ଅଫିସରେ ପଚାରିଲି ଯେ ବଡ଼ ଫଟୋ କେଉଁଠି ମିଳିବ? ନା ଏଇଠି ମିଳିବ। ଗୋଟେ ବଡ଼ ଫଟୋଟେ ନେଇକି, ସୁନାବେଶ ଫଟୋ, ତାକୁ ଲାମିନେଟ୍ କରିକି ଆଣିକି ଘରର ଗୋଟେ ଜାଗାରେ ରଖିଲି। ରଖିଲା ପରେ ଯେ ପ୍ରତ୍ୟେକ ଦିନ ଘରୁ ଯେତେବେଳେ ବାହାରେ, ମୁଁ ଜଗନ୍ନାଥ ମୁଣ୍ଡିଆ ମାରି ବାହାରେ, ପୁଣି ପହଞ୍ଚିଲା ପରେ ମୁଣ୍ଡିଆ ମାରେ। ଦିନକର ଘଟଣା, ଆମ ଉପରେ ଘରେ ଜଣେ ଭଡ଼ା ଅଛନ୍ତି, ତାଙ୍କର ହଜବେଣ୍ଡ ନଥିଲେ। ତାଙ୍କ ପୁଅକୁ ପ୍ରବଳ ଜ୍ୱର ଏବଂ ବାନ୍ତି। ସେ ରାତି 11:30 ଖଣ୍ଡେ ବେଳେ ଆସିକି କବାଟ ନ କଲେ, ପଚାରିଲେ ଯେ ସାର୍ ଅଛନ୍ତି? ନା ଅଛି। ନା ଟିକେ ହସ୍ପିଟାଲ ଯାଇଥାନ୍ତେ, ଆଉ ପୁଅକୁ ପ୍ରବଳ ଜ୍ୱର, ବାନ୍ତି ମଧ୍ୟ ପ୍ରବଳ, 4-5ଟା ହେଇଗଲାଣି, କ'ଣ କରାଯିବ? ମିଷ୍ଟର ନାହାନ୍ତି, ନେଇକି ଯିବା। ମୋତେ ଆମ ମ୍ୟାଡ଼ାମ୍ ଯେତେବେଳେ ଡାକିଲେ, ମୁଁ କହିଲି ହଁ ଠିକ୍ ଅଛି, ହସ୍ପିଟାଲ କେସ୍ ଆଉ କ'ଣ ନ ନେଇକି ଯିବା କି? ମୁଁ ସେଠୁ ତାଙ୍କ ମା, ପୁଅ ଆଉ ମୁଁ ଦୁଇ ଜଣ ଯାଇକି ଭଦ୍ରକ ହସ୍ପିଟାଲରେ ପହଞ୍ଚିଲୁ। ଇମିଡ଼ିଏଟଲି ଆଉଟଡୋରରେ ଟିକେଟ୍ କାଟିବାକୁ ଗଲାବେଳକୁ ସେ କହିଲେ ଯାଆନ୍ତୁ ଆପଣ ପ୍ରଥମେ ଆଉଟଡୋର ଟିକେଟ୍ ଗୋଟେ କାଟିକି ଆଣିବେ, ଯେଉଁଟା ଅନଲାଇନ୍ କରାଯାଏ, ଟିକେଟ୍ କାଟିକି ଆଣନ୍ତୁ। ମୁଁ ସେଠି ଏମିତି ସିଷ୍ଟମ୍ ହେଇଛି, ଆପଣ ଦୁଆର ମୁହଁରୁ ବାହାରିବେ, ବାହାରିଲା ପରେ ଗୋଟେ ଛୋଟିଆ ପାହାଚ ଅଛି, ତାପରେ କିଛି ବାଟ ପ୍ଲେନ୍ ହେଇଯାଇଛି, ଗୋଟେ 3-4 ଇଞ୍ଚର ପାହାଚ ଅଛି, ପୁଣି ତାପରେ ଥାକ ହେଇକି ପାହାଚ ଉପରକୁ ଯିବା ପାଇଁ ହେଇଛି। ମୁଁ ସେଠି ଯେତେବେଳେ ରାତି ଏତେ ହେଇଗଲାଣି ଆଉ ତରତରରେ ଅଛି, କେମିତି ତାର ଆଡ଼ମିସନ୍ କରିବି, ଫୁଲ୍ ସ୍ପିଡ଼ରେ ଆସିଲି। ଆସିଲା ପରେ ସେ ଛୋଟ ଯେଉଁ 2-3 ଇଞ୍ଚିଆ ପାହାଚରେ ମୋ ଗୋଡ଼ଟା ଲାଗିଗଲା। ମାନେ ବିଶ୍ୱାସ କରିପାରିବେନି, ମୁଁ ପ୍ରାୟ ଡାହାଣକୁ ପଡ଼ିଲେ ପାହାଚରେ ବାଡ଼େଇ ହେଇଯିବି ତଳେ, ସାମ୍ନାରେ ପଡ଼ିଲେ ପାହାଚରେ ବାଡ଼େଇ ହେଇଯିବ ଛାତି, ଲେଫ୍ଟ ସାଇଡ଼୍ରେ କାନ୍ଥ ଅଛି। ମୁଁ ପୁରା ଯେମିତି ଆପଣଙ୍କର ଉଡ଼ିକି ଯାଇକି 8-10 ଫୁଟ ପରେ ଧମାକ ସେ ପଡ଼ିଲି। ପଡ଼ିଲା ପରେ ସେଠି ଲୋକମାନେ ଥିଲେ, କ'ଣ ହେଲା ପଚାରିଲା। ପଡ଼ିଲା ପରେ ମୁଁ ଉଠିକି ଦେଖୁଛି ଯେ ମୋର କିଛି ହେଇନି, ଟୋଟାଲି କିଛି ହେଇନି। ସେଠି ଯେଉଁ ଅନଲାଇନରେ ଯେଉଁମାନେ କାଉଣ୍ଟରରେ ବସିଥିଲେ ସେମାନେ ବି ଲକ୍ଷ୍ୟ କରିଛନ୍ତି ମୁଁ ପଡ଼ିଲି, ଉଠିଲି। ଉଠିଲା ପରେ ମୋତେ କହିଲେ ଆପଣ କାହିଁକି ଏତେ ବ୍ୟସ୍ତ ହେଇକି ଯାଉଲେ? ମୁଁ କହିଲି ଏମିତି ସିରିୟସ୍ ପେସେଣ୍ଟ ଯିବା କଥା। କାଉଣ୍ଟରକୁ ଗଲି, କାଉଣ୍ଟରରେ ମୋତେ ବୁଝେଇଲେ ଯେ ଆପଣ ଯେତେବେଳେ ହସ୍ପିଟାଲ ଆସିବେ ତରତର ହେବେନି, ଧୀରେ ସୁସ୍ଥ ଆସିବେ, ନେଇକି ଯିବେ। ଏଇ ଯେଉଁ ମୁଁ ଏତେ ଦୂରର ପଡ଼ିବା, ଏତେ କ୍ରସ୍ କରିକି ଯାଇ ପଡ଼ିବା, ଏଇଟା ହେଉଛି ଜଗନ୍ନାଥଙ୍କର ମହିମା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟିଏ କଥା ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଜଗନ୍ନାଥଙ୍କୁ ଆଶ୍ରିତ ହେଇଯାଆନ୍ତୁ, ପୁରା ଟୋଟାଲି ସମର୍ପଣ କରିଦିଅନ୍ତୁ, ସେ ହିଁ ସବୁ କିଛି ବୁଝିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା, ସେଟା ସକାଳୁ ରାତି ପର୍ଯ୍ୟନ୍ତ। ଏବେ ତ ସବୁ ଭୁଲିବା ହେଇଗଲାଣି, କେବଳ ଜୟ ଜଗନ୍ନାଥ ଟିଭି ହିଁ ସମସ୍ତଙ୍କ ଘରେ ଚାଲିଛି। ଆମ ଘରେ ମଧ୍ୟ ରେଗୁଲାରଲି ସେଇଟା ମଙ୍ଗଳ ଆଳତୀଠୁ ଆରମ୍ଭ କରି ପୌଢ଼ ହେବା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବାମଦେବ ରାଉଳ, ମୁଁ ପ୍ରଭୁ ବିଶ୍ୱନାଥଙ୍କର ସେବକ। ମୋର ଗାଁ ହେଉଛି ଗଞ୍ଜାମ ପାତ୍ରପୁର।
ଗଞ୍ଜାମ ପାତ୍ରପୁର। କ'ଣ ଅନୁଭୂତି ରହିଛି?
ଆଜ୍ଞା ଅନୁଭୂତି, ମୁଁ ଥରେ ଯାତ୍ରାକୁ ଆସିଥିଲି, ଆମେ ରାତି 12ଟାରେ ଏଠି ପହଞ୍ଚିଲୁ। ମୁଁ ବି ଗୋଟେ ବିଶ୍ୱନାଥଙ୍କର ସେବକ। ବିଶ୍ୱନାଥଙ୍କ ଦରବାରରେ କେବେ କିଏ ଆମେ କାହାକୁ ଫେରେଇନୁ। ପ୍ରଭୁଙ୍କ ଦାଣ୍ଡରେ ସବୁଦିନେ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କ ଜାଗାରେ ଖାଇକି ଯାଇଛନ୍ତି। ମୋର ସାଙ୍ଗ ଜଣେ ଆସିଥିଲା, ସେ କହିଲା ଭାଇ ଚାଲ ଆମେ ବଡ଼ ଦୋଳକୁ ପଳାଇବା। ମୁଁ କହିଲି ହଉ ଠିକ୍ ଅଛି ଚାଲ, ଯଦି ଜଗନ୍ନାଥର ଯଦି ଆଶୀର୍ବାଦ ଥିବ ତାହେଲେ ନିଶ୍ଚୟ ଆମକୁ ପ୍ରଭୁ ନିଶ୍ଚୟ ଆମକୁ ସେ ଆମ ପାଇଁ ଭକ୍ତ ପାଇଁ ସେ ନିଶ୍ଚୟ ଭୋଗ ସେ ରଖିଛନ୍ତି। ଆମେ ଆସିଲୁ, ଅରୁଣ ଖମ୍ବ ପାଖରେ ଛିଡ଼ା ହେଇକି ଗୋଟେ ପଣ୍ଡା ଜଣେ ଗୁଣ୍ଡିଚା ମନ୍ଦିରରୁ, ସେତେବେଳେ ଯାତ୍ରା ରାତି ପାଇଲେ ବଡ଼ ଯାତ୍ରା, ଭକ୍ତମାନେ ପୁରା ଭିଡ଼ ହେଇଛନ୍ତି। ବଡ଼ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା ବଡ଼ ଦାଣ୍ଡକୁ ସବୁ ଭୋଗ ଆସୁଥାଏ। ଆମେ ଦେଖିଲୁ ଏ ଭୋଗ ଦେଉଛନ୍ତି କି ନାହିଁ ବୋଲିକି ଆମେ ଭାବିଲୁ। ଗୋଟେ 10-15 ମିନିଟ୍ ଠିଆ ହେଲା ପରେ ଗୋଟେ ଭକ୍ତ ଆସିଲା, ସେ ଜଣେ ପଣ୍ଡା ତାକୁ ସେ ପଇସା ଦେଲା, ତା ଭାତ ଡାଲମା ଟିକେ ଦେଲେ। ମୁଁ ବି କହିଲି ମୋ ସାଙ୍ଗଟାକୁ, ମୁଁ କହିଲି ଯା।
ଗୋଟେ ବିଶ୍ୱନାଥଙ୍କ ସେବକଟି।
ଆଜ୍ଞା।
ବିଶ୍ୱନାଥଙ୍କ ସେବକଟି ଗୁଣ୍ଡିଚା ମନ୍ଦିରରେ ଯୋଉ ଆସିଲା ତାକୁ ଭାତ ଡାଲମା କହିବ?
ଆଜ୍ଞା।
ଅବଢା।
ଅବଢା ଆଜ୍ଞା, ଅବଢା ସେ ନନାକୁ ଯାଇ ସେ ମାଗିଲେ। ସେ ନନା କହିଲେ ଆରେ ଆମେ କ'ଣ ଦବୁ, ଆଉ ତମେ ନିଜେ କାଢ଼ିକି ନଉନ। ସେ ସାଙ୍ଗ ମୋର କହିଲା ଆଜ୍ଞା ମୁଁ କ'ଣ କେମିତି କାଢ଼ିକି ନେଇଛି, ଆପଣ ସିନା କାଢ଼ିକି ଦେଲେ ଆମେ ପ୍ରଭୁଙ୍କର ଅବଢା ନେବୁ, ଦେଖ ଆପଣଙ୍କ ଇଚ୍ଛା ଥିଲେ ଦିଅ, ନହେଲେ ପଳେଇବୁ ଆଉ। ତାପରେ ସେ ପ୍ରଭୁ ବୋଧେ ତା କଣ୍ଠରେ ବସିଲେ, ସେ ନନାଙ୍କ କଣ୍ଠରେ ସେ ଗୋଟେ କଡ଼ୁଆଡ଼ରେ ଆମକୁ ସବୁଥିରୁ ଟିକେ ଟିକେ ଭୋଗ କାଢ଼ିକି ଦେଇଦେଲେ। ଯେଉଁ ଲୋକ ଆମକୁ ମନା କରୁଥିଲେ ସେ ଲୋକ ନିଜେ ଡାକିକି ଆମକୁ ପ୍ରସାଦ ଦେଲେ। ସେ ସାଙ୍ଗ ଆମର ସେ ନନାଙ୍କୁ ପଇସା ଦେଲା, ନନା କହିଲା ଆଗେ ତମେ ଖ, ତାପରେ ମୋତେ ପଇସା ଦେବ।
ତାପରେ ଆମେ ବସିକି ଖାଉଛୁ, ଯେଉଁ ଲୋକ ଆମକୁ ମନା କରିଦେଇଥିଲେ ନନା, ସେ ନିଜେ ଆସିଲେ, ଆମକୁ ପଚାରିଲେ, ଆରେ ତମେ କ'ଣ ବ୍ରହ୍ମପୁର ଲୋକ ଜଣାପଡ଼ୁଛି? ମୁଁ କହିଲି, ହଁ ଆଜ୍ଞା, ବ୍ରହ୍ମପୁର। ଆମ ସାଙ୍ଗ ଜଣେ କହିଲା, ଆଜ୍ଞା ଇଏ ପୁରା ବିଶ୍ୱନାଥଙ୍କ ଲୋକ। ହଁ, ଆରେ ବିଶ୍ୱନାଥ ଆମର 22 ବଛରରେ ଅଛନ୍ତି, ତାହେଲେ ତମେ ଆମ ଲୋକ। ଆରେ ଆଉ ଟିକେ ଭୋଗ ଟିକେ ଆଣିଲୁ କିନ୍ତୁ ବୋଲେ। ମୁଁ କହିଲି, ଆଜ୍ଞା ଏତେ ତ ଭୋଗ ଦେଇଛନ୍ତି, ଆମେ ସବୁ ମିଶିକି ଖାଇବା, କାହିଁକିନା ତମେ ହେଉଛ ଆମର ଲୋକ। ଆରେ ତମେ ପୁରା ସବାୟତ ଲୋକ, ଆମେ ସବୁ ଏଠି ମିଶିକି ଖାଇବା। ମୁଁ କହିଲି ହଉ ଠିକ୍ ଅଛି ନା, ସବୁ ଖସ ଖସ ଖାଇଲୁ। ତାପରେ ସେ ପଇସା ଯାଚିଲା, ସେ କହିଲେ, ଆରେ କ'ଣ ପଇସା କ'ଣ ନେବୁ, ତମେ ଯାଇକି ଜଗନ୍ନାଥ ବିଶ୍ୱନାଥଙ୍କ ପାଖରେ ଜଳାଭିଷେକ ଆମ ନାଁରେ କରିଦିଅ। ଏ ହେଉଛି ମହାପ୍ରଭୁଙ୍କର ଅନୁଭୂତି। ସଦାପ୍ରଭୁଙ୍କର ଏମିତି ଆଶୀର୍ବାଦ ଥାଉ, ସଦାପ୍ରଭୁଙ୍କର ଏ ଆଶୀର୍ବାଦ କୃପା ହିଁ ଥାଉ। ସମସ୍ତେ ଜୟ ଜଗନ୍ନାଥ କହି ସମସ୍ତେ ଏ ଜୀବନକୁ ମୁକ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଦେଖି ମା, ଆଉ ଟିକେ ଟିକେ ଆସନ୍ତୁ। ହଁ, ନା କୁହନ୍ତୁ।
ନା ଗୀତା ପଟ୍ଟନାୟକ। ମୁଁ କୁଜଙ୍ଗ ବ୍ଲକର ନଳଗଣି ଗ୍ରାମରେ ଆମର ବାପଘର। ଅନୁଭୂତି ମୋର ଅଛି ଯେ ମୁଁ ଯୋଡ଼େ ଛୋଟ ଛୋଟ ଅନୁଭୂତି କହିବି। ମୋର ବଡ଼ ପୁଅକୁ ଯେତେବେଳେ 4 ବର୍ଷ ହେଇଥିଲା, 1992 ମସିହାରେ ମୁଁ ରଥଯାତ୍ରା ଦେଖିବା ପାଇଁ ପୁରୀ ଆସିଥିଲି। ବହୁତ ଗହଳି ଥିଲା। ଗହଳି ଦେଖି ମୋ ମିଷ୍ଟର ଆଉ ମୋତେ ରଥ ଟଣା ଦେଖାଇ ଦେଲେନି କି ରଥଯାତ୍ରା ଦେଖାଇ ଦେଲେନି। କହିଲେ ନାହିଁ, ପଳେଇବା, ଗହଳି ହେବ। ମୁଁ ଖାଲି ମୋର ଜଣେ ଦୁଇ ଜଣ ସମ୍ପର୍କୀୟଙ୍କ ସହିତ ଆସି ଖାଲି ରଥ ଦଉଡ଼ି ଟିକେ ଛୁଇଁଥିଲି। ଗଲାବେଳେ ବାଟରେ ମୋତେ ଭାରି ମନ ଦୁଃଖ ହେଲା। ଆଉ ମୋ ବଡ଼ ପୁଅ ଟିକେ ଦୁଷ୍ଟ ଭାରି, ଗରମ ହେଲେ ସେ ମାନେ ମୋ ମୁହଁକୁ ସବୁବେଳେ ଖାଲି ଚିରି ଚାରି ପକେଇବ। ବସ୍ରେ ଗଲାବେଳକୁ ସେ ରାଗରେ ଗରମ ଯୋଗୁଁ ମୋ ମୁହଁକୁ ଚିରି ଖଣ୍ଡିଆ କାବରା କରିଦେଲା। ମୁଁ ସେଠୁ ମନେ ମନେ କହିଲି, ମୁଁ କହିଲି, ଭଗବାନ, ମୁଁ ତ ତୁମକୁ ଦେଖିବାକୁ ଆସିଥିଲି, ଦେଖିପାଇଲିନି, ହେଲେ ଇଏ ପିଲାଟା ମୋ ମୁହଁ ସବୁ ଏମିତି ଚିରି ଖଣ୍ଡିଆ କାବରା କରିଦେଲାଣି, ମୋ ପୁଅ ବଡ଼ ନ ହେବା ପର୍ଯ୍ୟନ୍ତ ମୁଁ ଆଉ ଆସିବିନି। ତାପରେ ମୁଁ ଏମିତି ମନେ ମନେ କହିଛି, ମୁଁ ତାକୁ ଭୁଲି ଯାଇଛି, ସେଇ ମୁହୂର୍ତ୍ତରେ ଭୁଲି ଯାଇଛି। କିନ୍ତୁ ତାପରେ 2-3 ବର୍ଷ କାଳ ମୁଁ ଯେତେ ଚେଷ୍ଟା କଲି ପୁରୀ ଆସିବା ପାଇଁ, ମୁଁ ଆଉ ଆସିପାରିଲିନି। ତ ବହୁତ ପ୍ରକାର ଚେଷ୍ଟା କରିବି, କିନ୍ତୁ ଶେଷରେ ସେ ପୁଣି ଭାଙ୍ଗିଯିବ। ତାପରେ ଦିନେ ହଠାତ୍ ମୋର ମନେ ପଡ଼ିଲା, ମୁଁ କହିଲି, ଆରେ ସେଦିନ ତ ବସ୍ରେ ଆସିଲା ବେଳେ ମୁଁ ଏଇ କଥା କହିଥିଲି, ଆଉ ସେଇଥିପାଇଁ ମୋତେ ବୋଧେ ଜଗନ୍ନାଥ ନେଉନାହାନ୍ତି। ଆଉ ମୁଁ ସେଠୁ ଭୁଲି ମାଗିକିରି ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ, ମୋ ପୁଅ ଏବେ 7 ବର୍ଷର ହେଇଗଲାଣି, ବଡ଼ ହେଇଗଲାଣି, ମୋତେ ଏଥର ଟିକେ ପୁରୀ ନେବାର ସୁଯୋଗ ଦିଅ, ମୋତେ ଟିକେ ତୁମ ଦର୍ଶନ ଦେବାର ସୁଯୋଗ ଦିଅ। ତାପରେ ମୁଁ ପୁରୀ ଆସିପାରିଲି। ଆଉ ଗୋଟେ ଛୋଟ ଅନୁଭୂତି କହୁଛି। 1995 ମସିହାରେ ଆମେ ଯେଉଁଠି ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲୁ, ଆମର ଝରକା ପାଖକୁ କରି ଗୋଟେ ଟଗର ଗଛ ଥିଲା। ଆମର ଏଇ ଗରମ ସବୁ ବେଡ଼୍ଟା ସବୁ ଝରକା ସବୁବେଳେ ଖୋଲା ରୁହେ, ଆଉ ବେଡ଼୍ଟା ସେ ଝରକାକୁ ଲାଗିକିରି ପଡ଼ିଥାଏ। କିନ୍ତୁ ପ୍ରତିଦିନ ଗୋଟେ ନାଗ ସାପ ଆସି ସେ ଟଗର ଗଛ ଉପରେ ଏମିତି ଫଣା ଟେକିକିରି ରହିବେ। ଆଉ ସମସ୍ତେ ଘରେ ଭୟ କରନ୍ତି, ଏ ନାଗ ସାପ ଆସି ଝରକା ପାଖରେ ରହୁଛି, ତମେ ଝରକା ବନ୍ଦ କରୁନ କି ହଉ ତାକୁ ଘଉଡ଼ଉନ। ମୁଁ କହିବି, ନାଇଁ ନାଇଁ, କେହି ତାକୁ ଘଉଡ଼ଉନି, ତମେ ସମସ୍ତେ ତାଙ୍କୁ ଓଂ ନମ ଶିବାୟ କହିକି ମୁଣ୍ଡିଆ ମାର। ଆଉ ଆମେ ଓଂ ନମ, ମୁଁ ତ ଆଗ ଓଂ ନମ ଶିବାୟ କହି ମୁଣ୍ଡିଆ ମାରେ, ପିଲାମାନଙ୍କୁ କହେ, ଆଉ ସେ ତାପରେ ଚାଲିଯାଆନ୍ତି। ମୁଁ ଦିନେ ଦିନେ ଭାବେ, ମୁଁ କହି ଦେଖିବା, ମୁଁ ଆଜି ବହୁତ ସମୟ ପର୍ଯ୍ୟନ୍ତ ଓଂ ନମ ଶିବାୟ କହି ମୁଣ୍ଡିଆ ମାରିବିନି, ସେ ଯାଉଛନ୍ତି କି ରହୁଛନ୍ତି ଦେଖିବା। ଏମିତି ଘଣ୍ଟା ଘଣ୍ଟା ବି ମୁଁ ଯେତେ ପର୍ଯ୍ୟନ୍ତ ଓଂ ନମ ଶିବାୟ କହିକିରି ମୁଣ୍ଡିଆ ମାରିନଥିବି, ସେ ପର୍ଯ୍ୟନ୍ତ ସେ ସେମିତି ସେଇଠି ଥିବେ। ତାପରେ ଯେତେବେଳେ ଓଂ ନମ ଶିବାୟ କହିକିରି ମୁଣ୍ଡିଆ ମାରିବୁ, ସେ ଚାଲିଯିବେ। ଏମିତି 5 ବର୍ଷ ଆମେ ସେ ଘରେ ରହିଲୁ। 5 ବର୍ଷ ସେ ପ୍ରତିଦିନ ସେ ଟଗର ଗଛ ଉପରେ ଆସିକିରି ସେ ନାଗସାପ ଏମିତି ସକାଳୁ ରହିବେ, ଓଂ ନମ ଶିବାୟ କହି ମୁଣ୍ଡିଆ ମାରିଲେ ଯିବେ। ତାପରେ 5 ବର୍ଷ ପରେ ସେ ଘର ଆମେ ଛାଡ଼ିଦେଲୁ। ଇଏ ହେଉଛି ମୋର ଦୁଇଟା ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଆତ୍ମାର ସମ୍ପର୍କ କେବଳ ପରମାତ୍ମାଙ୍କ ସହିତ। ଆମେ ସଂସାରରେ ସଂସାରୀ ହେଲେ ମଧ୍ୟ ଏ ମର୍ତ୍ତ୍ୟମଣ୍ଡଳ ଦେହ ରହିଛି, ଆମେ ଯେ ମାୟା ଜଗତରେ ହଜି ଯାଇଛେ, ହଜିଗଲେ ମଧ୍ୟ ଆମ ଆତ୍ମା ଭିତରେ ପରମାତ୍ମାଙ୍କୁ ସବୁବେଳେ ସ୍ମରଣ କରିବା କଥା, ସବୁବେଳେ ତାଙ୍କ ଚିନ୍ତନରେ ତାଙ୍କ ଭାବନାରେ ଆମେ ରହିବା କଥା। ତାହେଲେ ହିଁ ଆମ ଏ ଆତ୍ମାର ସଦ ଉନ୍ନତି ହେଇପାରିବ। ଜୟ ଜଗନ୍ନାଥ ଟିଭି ମୁଁ ରାତି 4ଟାରୁ ଦେଖେ, 4ଟା କି 3ଟାରୁ ବି ଲଗେଇ ଦିଏ ବେଳେବେଳେ, ମାନେ 3ଟା 3:30ରୁ ମୋର ସେତିକିବେଳୁ ଲାଗିଥାଏ, ରାତି 12ଟା 1 ପର୍ଯ୍ୟନ୍ତ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ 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 ଆଜ୍ଞା, ଆସନ୍ତୁ, ଦେଖି ବୁଲି ଯାଆନ୍ତୁ। ନା କହିବେ?
ଜୟ ଶ୍ରୀ ଜୟ ଜଗନ୍ନାଥ, ଜୟ ଶ୍ରୀ ଜୟ ଜଗନ୍ନାଥ।
ନା କୁହନ୍ତୁ, ନା କୁହନ୍ତୁ।
ନରେନ୍ଦ୍ର ବିଷୟୀ।
ବଡ଼ ବାଟରେ।
ନରେନ୍ଦ୍ର ବିଷୟୀ।
ନରେନ୍ଦ୍ର ବିଷୟୀ, କୋଉଠି ଆସିଛନ୍ତି?
ବାଲେଶ୍ୱର।
କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ପ୍ରକାର ଅଛି, କ'ଣ କହିମି ଆଉ, ସେ ତ ବଡ଼ ଦୁଃଖର ସଂସାର।
ଏ କାଳିଆ ନେଇକି 85 ମସିହା କତରୁ ଆଜି ମୁଁ ଚାଲିଛି, 85 86, 85 86 ମସିହା କତରୁ ମୁଁ ଚାଲିଛି। ଆଉ ଛୁଆମାନେ ତ ଚାଲିଗଲେଣି, ମାନେ ମୋ ସ୍ତ୍ରୀ ତ ଚାଲିଗଲେଣି, ତିନିଟା ପିଲା ନେଇକି କାଳିଆକୁ ନେଇକି ବର୍ତ୍ତମାନ ଯେ ଚଳୁଛୁ ଏକମାତ୍ର ସେ ଠାକୁର ଜାଣେ, ଆଉ କେହି ଜାଣନ୍ତିନି। ପ୍ରତ୍ୟେକ ବର୍ଷ ଆସେ। ଏ ଆମର ପୂର୍ଣ୍ଣିମା ଗଲା, ଗଙ୍ଗା ସ୍ନାନ ପୂର୍ଣ୍ଣିମା ଗଲା, ଆସିଥିଲି। ମନ୍ଦିର ଭିତରେ ମୋର ଚୋରି ହେଇଗଲା ମନି ପର୍ସ। ବହୁତ କଷ୍ଟର ପୋଲିସ ଭାଇମାନେ ମୋତେ ନେଇଗଲେ, ଧରି ଧରିକି ଫାଣ୍ଡିରେ ରଖିଲେ, ସବୁ ଖାଦ୍ୟ ଦେଲେ, ଟଙ୍କା ପଇସା ଦେଲେ, ଟିକେଟ୍ କାଟିଦେଲେ। ବାଲେଶ୍ୱରକୁ ମୁଁ ଗଲି, କିନ୍ତୁ ବହୁତ କଷ୍ଟ ପାଇଲି ସେଇ କାଳିଆଙ୍କ ଦେଇକି। କିନ୍ତୁ ଆସିଲା ବେଳେ ଜଗନ୍ନାଥ ମଣ୍ଡପ ସାଇଟ୍ ଏକଦମ ମନ୍ଦିର କଡ଼ ଗୋଟେ ବଡ଼ ମାନେ ଉପରୁ ଚୁଳି ମଥାରୁ ବଡ଼ ଗୋଟେ ଧଣ୍ଡା ହାର ଗୋଟେ ଘୁରି ଘୁରି ଆସି ପଇଲା ମୋରି ମଥା ଉପରେ। ସେଇଦିନ ମୋର ଚୋରି ହେଇଛି ପକେଟର। ଏ ଠାକୁରେ ସେଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଡେଲି ଦେଖେ ସଞ୍ଜବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଆଜ୍ଞା, ବିଭୁ ପ୍ରସାଦ ସାମଲ, ବାଙ୍କି ଚର୍ଚ୍ଚିକା ପୀଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଙ୍କି ଚର୍ଚ୍ଚିକା, ବାଙ୍କିରେ ରହିଲୁ ମାଲ ନାମ ଚର୍ଚ୍ଚିକାଇ। ହଉ, ନା କ'ଣ କହିଲେ?
ଆଜ୍ଞା, ବିଭୁ ପ୍ରସାଦ ସାମଲ।
ବିଭୁ ପ୍ରସାଦ ସାମଲ, କ'ଣ ରହିଛି ଅନୁଭୂତି ଆପଣ?
ଆଜ୍ଞା, ଆମର ଯେତେବେଳେ କୋରୋନା ମହାମାରୀ ସମଗ୍ର ଭାରତବର୍ଷ ବ୍ୟାପିଥିଲା, ସେଇ ସମୟରେ ଯେତେବେଳେ ଜଗନ୍ନାଥଙ୍କର ଯେଉଁ ସାଧାରଣ ଦର୍ଶନ ବନ୍ଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଲା, ସେଇ ସମୟରେ ଆମେ, ମୁଁ ଏବଂ ମୋର ୱାଇଫ୍, ଆମେ ସେଇଦିନ ଆସିଲୁ। ଯେତେବେଳେ ଆମେ ଦେଖିଲୁ ଯେ ଜଗନ୍ନାଥଙ୍କ ଦର୍ଶନ ତ ମିଳିପାରିବନି କେବେ, ପୁଣି କୋରୋନା ମହାମାରୀର ଯେଉଁ ଇଏ ହଟିବ ତାପରେ ପୁଣି ଦର୍ଶନ ହେବ, ତେଣୁକରି ସେଇ ଆଶା ନେଇକି ଆମେ ଯେତେବେଳେ ଆସିଲୁ, ବାବା ଜଗନ୍ନାଥଙ୍କ ପୀଠରେ ଆସିକି ପହଞ୍ଚିକି ଲକ୍ଷାଧିକ ଭକ୍ତଙ୍କର ଯେତେବେଳେ ଯେହେତୁ ବନ୍ଦ ହେଇଯିବ, ସେଥିପାଇଁ ଲକ୍ଷାଧିକ ଭକ୍ତ ସେଇ ଜାଗାରେ ମାନେ ମନ୍ଦିରଙ୍କ ଏଠି ପ୍ରବଳ ଜନସମାଗମ ହେଇଥିଲା। ସେଇ ସମୟରେ ଆମର ବହୁତ ସମୟ ଲାଇନରେ ରହିଲା ପରେ ସେତେବେଳେ କୋଭିଡ ସାର୍ଟିଫିକେଟ ଦେଖେଇଲା ପରେ ମନ୍ଦିର ଭିତରକୁ ଆଲାଉ କରୁଥିଲେ। କିନ୍ତୁ ଯେତେବେଳେ ଆମେ କାଉଣ୍ଟର ପାଖରେ ପହଞ୍ଚିଲୁ, ଯେତେବେଳେ ମୁଁ ଦେଖିଲି ମୋର କୋଭିଡ ସାର୍ଟିଫିକେଟ ଅଛି କିମ୍ବା ଏବଂ ମୋର ୱାଇଫଙ୍କର କୋଭିଡ ସାର୍ଟିଫିକେଟଟା ମୁଁ ଆଣିନାହିଁ, ଭୁଲବଶତଃ ଛାଡ଼ି ଦେଇକି ଆସିଥିଲି। ମୁଁ ଯେତେବେଳେ ଭାବିଲି ଯେ ପ୍ରଭୁ ଜଗନ୍ନାଥଙ୍କର ଆଜି କ'ଣ ଦର୍ଶନ ହେଇପାରୁନି, ଏତେ ସମୟ ଦୀର୍ଘ 4.5 ଘଣ୍ଟାରୁ 5 ଘଣ୍ଟା ଆମେ ଅପେକ୍ଷା କରିକି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଯେତେବେଳେ କାଉଣ୍ଟର ପାଖରେ ପହଞ୍ଚିଲୁ, ମୁଁ କହିଲି ପ୍ରଭୁ ଯେମିତି ଟିକେ ଆମକୁ ଏତେ ସମୟ ଆମେ ଧୈର୍ଯ୍ୟ ଧରିକି ଛିଡ଼ା ହେଇଛୁ, କେମିତି ଠାକୁରଙ୍କ ଦର୍ଶନ କରିବୁ। ଦେଖାଯାଉ ସେଇ ସମୟରେ ଜଗନ୍ନାଥଙ୍କର କି ଆଶୀର୍ବାଦ ହେଲା ଯେ ସମ୍ପୂର୍ଣ୍ଣ ଭାବରେ ସେ କୋଭିଡ ସାର୍ଟିଫିକେଟକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇକି ସମସ୍ତଙ୍କୁ ଛାଡ଼ିଦେଲେ, ମାନେ ଆଲାଉ କରିଦେଲେ ଯେ ନାଇଁ, ସମସ୍ତେ ବିନା ସାର୍ଟିଫିକେଟରେ ଯାଇ ଦର୍ଶନ କରିପାରିବେ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଭଲରେ ମଧ୍ୟ ଆମେ ଦର୍ଶନ କଲୁ।
ଭଲରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଏବଂ ମୋର ପରିବାର, ମୋର ବାପା, ବୋଉ, ମୋର ଭାଇ, ମୋର ଭାଉଜ ଏବଂ ଆମ ସମସ୍ତେ, ମୋର ୱାଇଫ୍, ସମସ୍ତେ ଆମେ ଦର୍ଶନ କରୁ। ସକାଳ 7ରୁ ରାତି 12ଟା ପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଏବଂ ଆଜି ଯେଉଁ ଅନୁଭୂତି କହିବା, ମୋ ବିଶେଷ ମୋର ବୋଉ ଏବଂ ବାପାଙ୍କର, ତାଙ୍କର ବାରମ୍ବାର, ବାପା ବି ଆସିକି ଦୁଇଥର ଏଠି ଆପଣଙ୍କ ପାଖରେ ଅନୁଭୂତି ତାଙ୍କର ବଖାଣିଛନ୍ତି। ଏବଂ ନିଶ୍ଚିତ ଭାବରେ ଅନୁଭବକୁ ସେ ମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଚ୍ୟାନେଲ ଯାହା ମାନେ ଓଡ଼ିଆମାନଙ୍କର ଯେଉଁ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥ ପ୍ରେମୀକି ନିଶ୍ଚିତ ଭାବରେ ନିକଟତର କରିଛି ଯେ ଜୟ ଜଗନ୍ନାଥ ଚ୍ୟାନେଲର ଯେଉଁ ନମିତା ମ୍ୟାଡ଼ାମ ହୁଅନ୍ତୁ କି ଆପଣ ଉପସ୍ଥାପକ ଭାବରେ ଯେଉଁ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଯେଉଁ ରୀତିନୀତି ଯାହା ଅଛି ତାକୁ ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଚେଷ୍ଟା ରଖିଛନ୍ତି, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଟିଭି ଏବଂ ଜଗନ୍ନାଥ ଚ୍ୟାନେଲକୁ ଏବଂ ସମସ୍ତ କର୍ମଚାରୀଙ୍କୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ଆସନ୍ତୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଦେବକୀ ମୁଦୁଲି, ଦେବକୀ ମୁଦୁଲି, ଭକ୍ତ ବଳରାମ ପୀଠ, ବାଲିଗନ୍ଦଳ, ବେଗୁନିଆ ବାଲିଗନ୍ଦଳ। ଆଜ୍ଞା, ମୋ ସ୍ୱାମୀଙ୍କର ତିନି ତିନି ଥର ମାନେ ଆକ୍ସିଡେଣ୍ଟ ହେବାର ଥିଲା ତ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ରକ୍ଷା କଲେ। ପ୍ରଥମେ ଗୋଟେ ଥର ହେଲା, ସେ ଭଲ ହେଇଗଲେ। ତାପରେ ଏଇଠୁ ହାତ କଟିଗଲା, ବ୍ଲଡ଼ ବହୁତ ବହିଲା। ଚାରି ଛକ ମେଡ଼ିକାଲ ଗଲେ, ମେଡ଼ିକାଲ ସେଇଠୁ ଫେରେଇ ଦେଲା କଟକ ଏସ୍ସିବିକି। ଏସ୍ସିବିକି ଗଲାବେଳକୁ ବ୍ଲଡ଼ ବୋହି ଚାଲିଛି। ତାପରେ ଅଡ଼ଶପୁର ମେଡ଼ିକାଲରେ ଦେଖେଇଲୁ, ତଥାପି ସେ ରକ୍ତ ବନ୍ଦ ହେଉନି। ମୁଁ ଭାବିଲି ବହୁତ ବ୍ଲଡ଼ ଗଲେ ମୋ ସ୍ୱାମୀଙ୍କର କ'ଣ ହେବ, ଠାକୁରଙ୍କୁ ଡାକୁଛି। ହେଲେ ଠାକୁର ମାସେ ରହିବାକୁ ଯେତେବେଳେ କହିଲେ ମାସେ ରହିବ ଏଠି, ମୁଁ କହିଲି ଠାକୁର କେମିତି ଡାଇବେଟିସ୍ ରୋଗୀ ସେ ଭଲରେ ଭଲରେ ଯାଆନ୍ତୁ ଭାରି ଅଳ୍ପ ସମୟ ଭିତରେ। ସେଠୁ ସବୁ ଫଟୋ ଉଠିଲା, କିଛି ହେଇନି। ତାପରେ ବ୍ୟାଣ୍ଡେଜ୍ କରିଦେଲେ। ବ୍ୟାଣ୍ଡେଜ୍ କରିଦେଲା ପରେ ସେଇଠୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ସେଇଠୁ ମୋ ସ୍ୱାମୀ ଘରକୁ ଆମେ 2ଟା ରାତିରେ ଆଣିକି ଆସିଲୁ। ସେଇଟା ମୋର ଭକ୍ତଙ୍କ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା, ମୋ ପୁଅର ବାହାଘର ଏଇ ଜୁନ୍ 23ରେ ବର୍ଷ ହେବ।
ଜୁନ୍ 23ରେ ଯେତେବେଳେ ହେବାକୁ ପଇସା ପତ୍ର କିଛି ନଥିଲା, ସେଠୁ ଜଗନ୍ନାଥଙ୍କୁ ଡାକି ଡାକି ଯେତେବେଳେ ଶ୍ୱଶୁର ଆସିଲେ ଗୁଆ ଦେବା ପାଇଁ, ଗୁଆ ଦେଇକିରି ଗଲେ ତୁଳସୀ ନେଇକିରି। ଠାକୁରଙ୍କୁ ଡାକିଲି କେମିତି ଭଲରେ ଭଲରେ ମୋ ପୁଅର ବାହାଘର ହେଇଯାଉ। ପ୍ରକୃତ ଠାକୁର ଏମିତି କଲେ, ବର୍ଷା ହେଉଛି, ଲଘୁଚାପ ବର୍ଷା, ତଥାପି ସେଥିରେ ଲୋକ ଆସିଲେ, ଖାଇଲେ, ସବୁ ମୋର ସରିଗଲା, ନେଇଗଲେ। ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଯଦି ଯେତକ ରୋଷେଇ ହେଇଛି ଯଦି ସବୁ ସରିଯିବ ତାହେଲେ ମୁଁ ଜାଣିବି ପ୍ରଭୁ ଠାକୁର ଅଛ, ନହେଲେ ନମିତା ମ୍ୟାମ୍ ଯେଉଁ ବୋଲୁଛନ୍ତି ମିଛ ଦୁନିଆରେ ଗୋଟିଏ ସତ, ପ୍ରଭୁ ଜଗତର ଜଗନ୍ନାଥ, ମୁଁ ଯାଇକି କହିବି ପ୍ରଭୁ ନାହାନ୍ତି, ଜଗତର ଠାକୁର ସବୁ ମିଛ। ଯଦି ସରିଯିବ ସବୁ ମୋର ଯେତକ ରୋଷେଇ ହେଇଛି ସବୁ ଖାଇଦେବେ, ମୁଁ କହିବି ନା ଜଗନ୍ନାଥ ଅଛନ୍ତି। ମୋ ଅନୁଭୂତି କହିବି, କହିକି ବି ଯାଇଥିଲି କାର୍ତ୍ତିକ ମାସରେ ଏତେ ବଡ଼ ଭିଡ଼ରେ ଆସିକିରି ଆଜି ବି ଆସିଛି। ମୋ ସ୍ୱାମୀଙ୍କର 22 ପାହାଚରେ ଗଡ଼େଇ ଆଜି ହେଲା ବାହାଘରର 27 ବର୍ଷ ପୁରିକି 28 ବର୍ଷ ଚାଲୁଛି। ଆଉ ଆସିକି ଜଗନ୍ନାଥ ଦର୍ଶନ କରିସାରିଲୁଣି, ଅବଢ଼ା ଖାଇସାରିଲୁଣି, ଆଉ ଅବଢ଼ା ବାହାରିଲେ ଖାଇକିରି ବୁଲିବାଲିକିରି ଯିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା ହଁ, ସବୁବେଳେ ସକାଳୁ ଲାଗିବ, ତାପରେ ଶକ୍ତ ଅନୁଭୂତି ସବୁ ଶୁଣିବି, ପତାକା ଲାଗି ଦେଖେ, ଆଉ ସବୁବେଳେ ଜଗନ୍ନାଥ ଟିଭି ଦେଖେ, ମୋ ବୋଉ ବି ଦେଖେ। ଆଉ ମୋ ବୋଉ ବୁଢ଼ୀ ହେଇଗଲାଣି, ସେ ଯେତେବେଳେ ମାସେ ରହିଲା ଆମ ଘରେ ଆସିକି ଜଗନ୍ନାଥ ଟିଭି ଲଗେଇଦେବି, ସେ ତାର ଦେଖିବ ଆଉ ବହୁତ ଖୁସି ହେଲା। ମାସେ ରହିକିରି ଗଲା। ମୋତେ ସେତିକି ବେଳେ କହୁଥିଲା ଝିଅ ତୁ ଯା ଆଉ କହିବୁ, ମୁଁ ସେତେବେଳେ ସମୟ ହେଲାନି, ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସିପାରନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ନା କହିବେ ମା?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆପଣଙ୍କୁ ବି କୋଟି ଧନ୍ୟବାଦ। ନମସ୍କାର, ଡଲିମଣି ଖଣ୍ଡୁଆଳ, ମୁଁ କଲିକତାରୁ ଆସିଛି। ଏଇଠି ବାପା ଘର ମୋର ଏଇ ନରେନ୍ଦ୍ର କୋଣରେ, ମୁଁ କଲିକତାରେ ରହୁଛି। ତ
ବାପା ଘର ନରେନ୍ଦ୍ର କୋଣରେ, ଆଙ୍କ ଦୁଆର ମୁହଁରେ ଚାପ ଆସିଲେ ଅକ୍ଷୟ ତୃତୀୟା ଆଜିଠାରୁ ଆରମ୍ଭ। ପଞ୍ଚ ମହାଦେବ ଯିବେ ନରେନ୍ଦ୍ର ସାଗରରେ ଚାପ ଖେଳିବେ, ଦୁଆର ବାଟେ ଇଏ ଭୋଗ ଦେବେ। ଆଚ୍ଛା ମା, ଶାଶୁଘର କୋଉଠି?
ଶାଶୁଘର ତ କେତିକିପାଟଣା ମାର୍କଣ୍ଡପୁର, ତ ମୁଁ ରହୁଛି 20 ବର୍ଷ ହେଲା
କଲିକତାରେ। ହଁ ହଉ। ଆଚ୍ଛା ମା, କଣ ଅନୁଭୂତି ଅଛି?
ହଁ, ଅନୁଭୂତି ମୋର ତ ବହୁତ ବଡ଼ ଅନୁଭୂତି, ତାଙ୍କ ସହିତ ମୁଁ ଆଜନ୍ମ ଜଡ଼ିତ। ତ ମୁଁ 2020ରେ କ୍ୟାନ୍ସର ଡିଟେକ୍ଟିଭ ହେଇଥିଲା ମୋର, ଯେତେବେଳେ ମହାକରୁଣା ଥିଲା। ତ ମୁଁ ତାଙ୍କ ଆଶୀର୍ବାଦରୁ, ତାଙ୍କ ଆଶ୍ରାରେ, ତାଙ୍କ ଆସ୍ଥା ରଖି ମୁଁ ଏବେ ବି ବଞ୍ଚି ରହିଛି ଆଉ ସୁସ୍ଥ ମଧ୍ୟ ରହିଛି। ମୋର ଏତିକି କହିବା କଥା ଯେ ପୁରା ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ତାଙ୍କ ପାଖରେ ତାଙ୍କ ଚରଣରେ ଆସ୍ଥା ରଖନ୍ତୁ, ନିଶ୍ଚିନ୍ତ ସୁସ୍ଥ ସବଳ ଆଉ ସହି ସଲାମତ ରହିବେ। ଆଉ ମୁଁ ମୋର ଜଗନ୍ନାଥଙ୍କ ପାଖେ ଏତିକି ମିନତି, ମୋର 3ଟି ସନ୍ତାନ, ଗୋଟେ ଝିଅ 2ଟା ପୁଅ, ସେମାନେ ସୁସ୍ଥ ଜୀବନ, ସୁସ୍ଥ କର୍ମ, ସୁସ୍ଥ ସଂସ୍ଥାପନା ରଖି ଦୁନିଆରେ ବଡ଼ ହୁଅନ୍ତୁ। ମୋର ଏତିକି କହିବି ମୁଁ।
ଆପଣ ଗୋଟେ କଥା କହିଲେ, ଆପଣ 2020ରେ କ୍ୟାନ୍ସର ପୀଡ଼ିତା ଥିଲେ, କଣ କୋଉ ଷ୍ଟେଜରେ କ୍ୟାନ୍ସର ପହଞ୍ଚିଥିଲେ?
ଥାର୍ଡ ଷ୍ଟେଜରେ ଥିଲି ମୁଁ।
ଥାର୍ଡ ଷ୍ଟେଜରେ? ହଁ କୁହନ୍ତୁ। ହଁ,
ଦୁଇ ଦୁଇ ଥର ଅପରେସନ ହେଇଛି, ମେଜର ଅପରେସନ। ତ ବ୍ରେଷ୍ଟ କ୍ୟାନ୍ସର।
ବ୍ରେଷ୍ଟ କ୍ୟାନ୍ସର ତିନି ଥର, ମାନେ ଦୁଇ ଦୁଇ ଥର ଅପରେସନ ହେଲା, ତାପରେ କେତେ ଦିନ? ହଁ କୁହନ୍ତୁ।
ହାର୍ଡ କରୁଣା, ଯେତେବେଳେ କି ଗାଡ଼ି ଘୋଡ଼ା ସବୁ କିଛି ବନ୍ଦ ଥିଲା, ମୁଁ ସେଇ ତାପରେ ମୋତେ ଇଏ କରୋନା ବି ଡିଟେକ୍ଟ ବି ହେଲା ସେଇ ସମୟରେ, ଯେହେତୁ ମୋତେ ଥଣ୍ଡା ଧରି ଦେଉଥିଲା କେମୋ ପଡ଼ିଲା ପରେ, ତ ମୋତେ 6ଟା କେମୋ 25ଟା ରେଡ଼ିଏସନ୍ ପଡ଼ିଥିଲା। ମୁଁ ଆଶା ଛାଡ଼ି ଦେଇଥିଲି, କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଆଶା କରେ, ମୋର 3ଟା ଛୋଟ ଛୋଟ ପିଲା ଯେ ମୋତେ ବଞ୍ଚେଇ ରଖନ୍ତୁ, ମୋ ପିଲାମାନେ କେବଳ କୂଳରେ ହିଁ ଲାଗିଯାଆନ୍ତୁ ଭଗବାନ। ମୁଁ ସେତିକି ବି ଜଗନ୍ନାଥଙ୍କୁ ମିନତି କରିବି, ମୋ ପିଲାମାନେ ଭଲ କର୍ମ ଭଲ ଜୀବନ ନେଇ ବଞ୍ଚେଇ ରହନ୍ତୁ, ମୋତେ ସେତେ ଦିନ ଯାଏଁ ବଞ୍ଚେଇ ରଖନ୍ତୁ।
ନାଇଁ, ଆପଣଙ୍କ ମହାପ୍ରଭୁ ତ ବହୁତ ଦୟା କରିଛନ୍ତି। ଆପଣ ଯାହା କହିଲେ କୋଭିଡ ସମୟରେ ଯେମିତି ଡକ୍ଟର ମିଳନ୍ତିନି, ଡକ୍ଟର କୋଉଠି ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ଅନେକ ଡକ୍ଟର ନାହାନ୍ତି, ବଡ଼ ଅସୁବିଧା ବି ସେତେବେଳେ। ମହାପ୍ରଭୁ କରନ୍ତୁ ସେ ସମୟ ଆମକୁ ଦେଖିବାକୁ ନ ମିଳୁ, କିନ୍ତୁ ଆପଣ ସେ ସମୟରେ ଗୋଟେ ବଡ଼ ଯୁଦ୍ଧ କରିଛନ୍ତି ଆପଣ, ଆଉ ମହାପ୍ରଭୁଙ୍କୁ ଏଭଳି ଡାକିଛନ୍ତି, ବୋଧହୁଏ ମହାପ୍ରଭୁ ଆପଣଙ୍କ ଉପରେ ଅହେତୁକ କୃପା କରିଛନ୍ତି। ତୃତୀୟ ଷ୍ଟେଜ ପହଞ୍ଚିଲା ପରେ ବି ଆପଣମାନେ ଦର୍ଶକ ବନ୍ଧୁ ଏଠୁ ଗୋଟେ ବଡ଼ ଧୈର୍ଯ୍ୟ ପାଇଲେ, ଆଉ ସାହସ ପାଇଲେ, ଆଉ ଗୋଟେ ବଳ ମଧ୍ୟ ପାଇଲେ। କେତେ ଦିନ ପର୍ଯ୍ୟନ୍ତ ଆପଣ କଷ୍ଟ ଅନୁଭବ କରିଛନ୍ତି?
ହଁ, ପ୍ରାୟ ରେଡ଼ିଏସନ୍ କେମୋ ଗୋଟେ ବର୍ଷ ଚାଲିଲା। ଆଉ ସେ ଗୋଟେ ବର୍ଷ ଭିତରେ ମୁଁ ବହୁତ କଷ୍ଟ ପାଇଲି, ଆଉ କିନ୍ତୁ ମୋ ସ୍ୱାମୀ ମୋ ପାଇଁ ଭଗବାନ, ମୋ ପିଲା ବି ମୋ ପାଇଁ ଭଗବାନ ସାଜି ଯାଇଥିଲେ। ଯାହା ତାଙ୍କ ସେତେବେଳେ ତ କେହି କାହା ପାଖରେ ବି ଛିଡ଼ା ହେଉନଥିଲେ, କେବଳ ମୋ ସ୍ୱାମୀ, ମୋ ଝିଅ, ମୋ ପୁଅ ମୋ ପାଇଁ ମୁଁ ବଞ୍ଚି ରହିଛି ଜଗନ୍ନାଥଙ୍କ କୃପାରୁ। ଆଉ ମୋତେ ମୋ ପିଲାମାନଙ୍କୁ ମାନେ ଭଲ କର୍ମରେ ଲାଗିବା ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖନ୍ତୁ।
ମହାପ୍ରଭୁ ପୁନର୍ଜୀବନ ଦେଇଛନ୍ତି, ପୁନର୍ଜନ୍ମ ଦେଇଛନ୍ତି ମହାପ୍ରଭୁ।
ତେଣୁ ସେମାନଙ୍କ ଚିନ୍ତା ନିଶ୍ଚିତ ଭାବରେ ମହାପ୍ରଭୁ କରିବେ, ଆଉ ଦୁଃଖ କରିବାର କିଛି ନାହିଁ। ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ତ?
ଆଜ୍ଞା, ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ଏକୁଟିଆ ବି ଆସିଛି କଲିକତାରୁ, ଆଉ ପରଦିନ ଏଇ ଧଉଳିରେ ଆସିଲି, ଏକୁଟିଆ ଆସିଛି, ଗୋଟେ ବାହାଘର ଅଛି ବୋଲି। ମୁଁ ଫେବୃଆରୀରେ ଆସିଥିଲି, ମାନେ ମୁଁ ସେଇ ସୁଯୋଗଟା ପାଇନଥିଲି ଆପଣଙ୍କ ସାଙ୍ଗେ ସାକ୍ଷାତ କରି କହିବାକୁ। ଯାହା ହଉ ଆଜି ଆସିଲି। ମୁଁ ଜଗନ୍ନାଥଙ୍କୁ ପୂଜା ଦେଇନି, ମୁଁ କହିଲି ଯେବେ ପାଇଛି ସୁଯୋଗଟା କିଛି ମନର କଥା କହିଦେଇ ପ୍ରଭୁଙ୍କ ନିକଟରେ କହିବି ତ ଏମିତି ଯାଇକିରି ହେଲେ ତ ପ୍ରତ୍ୟକ୍ଷ ଭାବରେ ଲୋକଲୋଚନକୁ କିଛି କହିଦେଇ ସେଥିପାଇଁ ଆସି।
ଆପଣ ଯୋଉ କଥାଟି କହିଲେ, ତଥାପି ମୁଁ ଏତିକି କହିବି, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି ଯେ ଜଗନ୍ନାଥଙ୍କ ପାଖରେ ଆଜନ୍ମ ଆସ୍ଥା ରଖନ୍ତୁ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆସ୍ଥା ରଖନ୍ତୁ, ଆସ୍ଥା ଛାଡ଼ନ୍ତୁନି। ସେ କେବେ କେବେ ନିଷ୍ଠୁର ହେବେନି, ସମସ୍ତଙ୍କୁ ଉଦ୍ଧାରି ଧରିବେ। ସେ ଉଦ୍ଧାର କରଣ ପ୍ରଭୁ, ସେ ଉଦ୍ଧାରି ଧରିବେ, ଏତିକି ମୁଁ କହିବି।
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଔଷଧ ପତ୍ର ନିୟମିତ ସେବନ। ଔଷଧ ପତ୍ର ଆପଣ ନିୟମିତ ନେଉଥିଲେ?
କୌଣସି ଔଷଧ ଚାଲୁନି, କେବଳ ମୁଁ ସକାଳୁ ଉଠିଲେ ତୁଳସୀ ପତ୍ର ପାଣି ଟିକେ ପାଏ, ତାପରେ ବେଲପତ୍ର ପାଣି ଟିକେ ପାଏ। ମୋର କୌଣସି ଔଷଧ ଚାଲୁନି, ମୁଁ ଏବେ ବି ସୁସ୍ଥ ଅଛି।
ଏବେ ତ ଆଉ ଔଷଧ ଚାଲୁନି, କିନ୍ତୁ ଯେତେବେଳେ ଅପରେସନ ହଉଥିଲା ସେତେବେଳେ ଆପଣ ରେଗୁଲାରଲି ଔଷଧ ପତ୍ର ନେଉଥିଲେ?
ଔଷଧ ମୋର ଚାଲୁନଥିଲା, ଯୋଉ 6ଟା କେମୋ ଆଉ ରେଡ଼ିଏସନ ସେତିକି ହେଇଛି, 25ଟା ରେଡ଼ିଏସନ। ମୋତେ କୌଣସି ମେଡ଼ିସିନ ଚାଲିନି, ମାତ୍ର ଏଇ ଗ୍ୟାସ୍ ହେଇଯାଏ କୌଣସି ଖାଦ୍ୟ ଖାଇଲେ, ଗ୍ୟାସ୍ ଔଷଧଟା ଚାଲୁଥିଲା, ସେଇଟା ମଧ୍ୟ ମୁଁ ବନ୍ଦ କରିଦେଇଛି। ଏବେ ମୁଁ ସୁସ୍ଥ ଅଛି ସମ୍ପୂର୍ଣ୍ଣ ଭାବେ। ଗ୍ୟାସ୍ କେତେ ବେଳେବେଳେ ହୁଏ, ତଥାପି ମୁଁ ଏବେ ସୁସ୍ଥ ଅଛି। ଆଶା ରଖିବି ସେ ମୋତେ ସୁସ୍ଥ ରଖ।
ଏଣିକି ଆଉ ମହାପ୍ରଭୁ ଏତେ ବଡ଼ ବିପତ୍ତିରୁ ରକ୍ଷା କରିସାରିଲେଣି, ଏଣିକି ସୁସ୍ଥ ହିଁ ରଖିବେ। ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିସାରିଲେଣି। ତେଣୁ ଗୋଟେ ମାନବ ସେବା, ମାଧବ ସେବା। ମାନବ ସେବା ମାନେ ଜଗନ୍ନାଥଙ୍କ ଭକ୍ତଙ୍କ ଆଶୀର୍ବାଦ ମିଳୁଛି ଆପଣଙ୍କୁ, ଆଉ ମହାପ୍ରଭୁଙ୍କର ତ କୃପା ଅଛି ହିଁ ଅଛି। ତେଣୁ ଆଜିଠାରୁ ଆପଣ ସବୁ ଭୁଲି ଯାଆନ୍ତୁ, କେବେ ମୋର କ'ଣ ଥିଲା ବା ଅପରେସନ ହେଇଥିଲା ସବୁ ଭୁଲି ଯାଆନ୍ତୁ। ମହାପ୍ରଭୁଙ୍କ ଚରଣରେ ସେମିତି ନିଜକୁ ସମର୍ପିତ ରଖନ୍ତୁ, ଆଉ ନିଶ୍ଚିତ ଭାବରେ ଦିନ ଆପଣଙ୍କର ଶୁଭ।
4:30 ବାଜିଲେ ମୁଁ ଟିଭି ଖୋଲିଦିଏ। ମୁଁ ଆଗେ ଗେଟ୍ ଖୋଲି ନଥିବ, ସିଂହଦ୍ୱାର ଗେଟ୍ ଖୋଲି ନଥିବ, ମୁଁ ଭାବିବି, ମୁଁ ଦେଖିବି କେମିତି ମାନେ ପଣ୍ଡା ସେବାୟତ ମାନେ ଯାଉଛନ୍ତି, କେମିତି ଗେଟ୍ ଖୋଲୁଛି। ମୁଁ ସେତେବେଳେ ଗେଟ୍ ଖୋଲି ଦେଇଥିବି ଜୟ ଜଗନ୍ନାଥ ଟିଭି ଦେଖିବେ। ମୁଁ ଜଗନ୍ନାଥ ପ୍ରେମୀ, ମୁଁ ଜାଣିନି ମୁଁ କେତେ ତାଙ୍କୁ ଭକ୍ତି କରେ, ମୁଁ କେତେ ପୂଜା କରେ, ମୁଁ ସେସବୁ କିଛି ଜାଣିନି, କିନ୍ତୁ ମୁଁ ତାଙ୍କ ନାମ, ରାମ ନାମ, ଜଗନ୍ନାଥ ନାମ ମୋର ସବୁଦିନ ଶେଷ ପର୍ଯ୍ୟନ୍ତ ତୁଣ୍ଡେ ଥାଉ। ମୋତେ 24 ଘଣ୍ଟା ପ୍ରତ୍ୟେକ ମୁହୂର୍ତ୍ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗତର ମଙ୍ଗଳ କରନ୍ତୁ, ଜଗତ କରଣ ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ଜଗତର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଥମତଃ ମହାପ୍ରଭୁଙ୍କ ଚରଣ ଭୂୟ ଭୂୟ ପ୍ରଣାମ। ମୋ ନାଁ ଅମିତ କୁମାର ଚୌଧୁରୀ, ବ୍ରହ୍ମପୁର। ଆଜିର ଅନୁଭୂତି, ନମିତା ମ୍ୟାଡ଼ାମଙ୍କର ଗୋଟେ ବିଶେଷ ଭଜନ ଶୁଣିଥିବେ ଯେ ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ତ ସେଇ ମହତ୍ଵ ବା ସେଇ ପଦଟିରେ ଯେଉଁ କଥାଟା ଶ୍ରବଣ କରିଥିଲି, ତାର ବାସ୍ତବ ରୂପାନ୍ତରିତ ଯାହା ହେଇଥିଲା ତାକୁ ମଧ୍ୟ ଆଜି ମୁଁ ଅନୁଭୂତିରେ ପ୍ରକାଶ କରିବା ପାଇଁ ଚାହିଁବି। ଥରେ ଅଜା ମୋର ଦୁର୍ଗା ମାଧବ ଚୌଧୁରୀ, ସେ ସ୍ୱର୍ଗତ ଅଛନ୍ତି ଏବଂ ସେ ଯେତେବେଳେ ନିଜର ଶ୍ୱାସ ଜନିତ ରୋଗରେ ପୀଡ଼ିତ ଥିଲେ, ସେ ଆଇସିୟୁରେ ଥାଆନ୍ତି ସେତେବେଳେ ଏବଂ ସେ ସର୍ବଦା ନିଜ ନିଜ ଖାଇବା ପଛେ ଭୁଲି ଯାଆନ୍ତି, କିନ୍ତୁ ନିତ୍ୟକର୍ମରେ ଅବହେଳା କରନ୍ତିନି ଏବଂ ସ୍ୱଭାବତଃ ମହାପ୍ରଭୁଙ୍କ ସେବାୟତ ମଧ୍ୟ ସେ ଜଣେ। ଏବଂ ସେ କ'ଣ କରନ୍ତି, ଯେତେବେଳେ ସେ ଶ୍ୱାସ ଆଘାତରେ ପୀଡ଼ିତ ହୁଅନ୍ତି, ସେ ଯେତେବେଳେ ମେଡ଼ିକାଲରେ ବି ଥାଆନ୍ତି, ହାତ ଗୋଡ଼ ମଧ୍ୟ ଚାଲୁନଥାଏ, କିନ୍ତୁ ଜ୍ଞାନ ମହାପ୍ରଭୁଙ୍କ ଚରଣ ବିନ୍ଦୁରୁ ହଟି ନଥାଏ। ତ ସେ ସମୟରେ ସେ କ'ଣ କରନ୍ତି, ଯେତେବେଳେ ମେଡ଼ିସିନ ଚାଲିଥାଏ, ଯେତେବେଳେ ଇଞ୍ଜେକ୍ସନ୍ ଚାଲିଥାଏ, ଡକ୍ଟରମାନେ ମଧ୍ୟ ଆଶାହୀନ ହେଇଯାଇଥାନ୍ତି। ତ କିନ୍ତୁ ସେତେବେଳେ ସେ ଜଣକୁ ଆଶା କରିଥାନ୍ତେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଯେତେବେଳେ ସବୁ କିଛିରୁ ଆଶା ଶୂନ୍ୟ ହେଇଯାଏ, ସେତେବେଳେ ଗୋଟିଏ ଆଶା, ଏକ ଆଶା, ଏକ ଭରସା, ଏକ ବିଶ୍ୱାସ ଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସଦାସର୍ବଦା ଦର୍ଶନ ମିଳିଥାଏ ଏବଂ ଆପଣମାନଙ୍କର ଉପସ୍ଥାପନା ଯେଉଁଭଳି ଭାବରେ ଥାଏ, ନିଶ୍ଚିତ ଭାବରେ ଓଡ଼ିଶାର ଜନବାସୀମାନଙ୍କ ମନରେ ଆନ୍ଦୋଳିତ ହୋଇଥାଏ। ଏବଂ ତାପରର ଜିନିଷ କହିବେ ଯେ ମହାପ୍ରଭୁ ଯେତେବେଳେ ମୁଁ ଅଜାଙ୍କୁ ଦେଖିବାକୁ ଯାଏ ବା ଭିଜିଟେଡ଼ ଟାଇମ୍ରେ, ସେତେବେଳେ କୁହନ୍ତି ଯେ ନାଇଁ, ମୋତେ କିଛି ଭଲ ଲାଗୁନି, ଏମିତି ନୁହଁ, ସେମିତି ନୁହଁ, ଜଲ୍ଦି ଭଲ ହେଇଯିବେ, ମୋତେ ଇଏ କରିଦିଅ, ସେମିତି କରିଦିଅ ବୋଲି ସେ ବିଚଳିତ ହୋଇଥାନ୍ତି।
ଏବଂ ଶେଷରେ ମୋ ମାନସିକ ସ୍ତରକୁ ଏମିତି ଭାବରେ ଆସିଲେ, ବୋଧେ ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁ ଆମ ଜଗନ୍ନାଥ ସଂସ୍କୃତି କୁହେ, ମହାପ୍ରଭୁଙ୍କର ମହାର୍ଦ୍ଦରେ ମଧ୍ୟ ସେ ନିଜେ ବିରାଜମାନ ଥାଆନ୍ତି। ତେବେ ମହାପ୍ରଭୁଙ୍କର ଗଭାର କିଛି ଖଣ୍ଡେ ମୋ ପାଖରେ ଥାଏ ଏବଂ ମୁଁ ଲୁଚେଇକି ନେଇକି ଆଇସିୟୁର ବେଡ୍ ସେ ପାଖରେ ରଖିଦେଇଥାଏ, ମହାପ୍ରଭୁଙ୍କ ଉପସ୍ଥିତି କାଳେ ଥାଉ। ଏବଂ ସେ ସଦା ସର୍ବଦା ଭକ୍ତର ମନକୁ ସେ ଜାଣିପାରନ୍ତି, ସଦା ସର୍ବଦା ମନର ଭକ୍ତର ଆବେଗକୁ ସେ ବୁଝିପାରନ୍ତି। ସେଇ ସକାଶେ ସେ ବୋଧେ ଏଭଳି ଏକ ମହାତ୍ମା ମୋ ମାନେ ମାତାମହଙ୍କୁ ସେ ଏଭଳି ଭାବରେ ନିଜ ପାଖକୁ ନେଇଯାଇଥିଲେ। ସେଇଦିନ ଥିଲା ବଡ଼ ଏକାଦଶୀ ଏବଂ ମୁଁ ସେଦିନ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ସେ ଗୋଟେ ଭଜନର ପଦକୁ ମନେ ପକାଉଥିଲି, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ବାସ୍ତବରେ ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ମା, ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ସୁନ୍ଦର, ଗଡ଼ମୁର୍ଗେଶ୍ୱର ପଞ୍ଚାୟତ, ଗଡ଼ମୁର୍ଗେଶ୍ୱର ପଞ୍ଚାୟତ, ସୁନ୍ଦର, ମଞ୍ଜୁଲତା ଲେଙ୍କା।
କୋଉଠି ସେଇଟା, କୋଉ ଜିଲ୍ଲାରେ?
ଆମର ଏଇ ପୁରୀର, ପୁରୀ ସଦର।
ତମ ପୁରୀର ବୋଲେ କଣ ତମ ଏଠି ମୋହର ମରା ହେଇଛି? ଇଏ ମା, ଭଲ କଥା କହିବ ଆଉ। ଆରେ ଆମ ଏଇ ପୁରୀର, ଆଲୋ ପୁରୀ ସଦର, ହଁ, ପୁରୀ ଜିଲ୍ଲା କହୁନ ମା, ଟିକେ କହିବୁ ନା ଆଉ। ଆରେ କହିବୁ ମୋ ଘର ପୁରୀ, ଆଉ ମତେ କହିବୁ ଡାଇରେକ୍ଟ ଆମ ଗାଁ ନା। ଆରେ ମତେ ତ ଏଠି ଚାରିଆଡେ ବିଲ୍ଡିଂ ବିଲ୍ଡିଂ ଦେଖାଯାଉଛି, ଆଉ ମୁଁ ଗାଁରେ ପହଞ୍ଚିବୁ କେତେବେଳେ? ହଉ ଲୋ ମା, କଣ ଅନୁଭୂତି ଅଛି କହ?
ମୋର କୋଭିଡ ବେଳେ ମୁଁ ଆସିଥିଲି ମୋ ଝିଅ ଘରକୁ, ସିଦ୍ଧ ବକୁଳ ମଠ। ଏଇଠି ସନ୍ଧ୍ୟାବେଳେ ଆଳତି ଦେଖେ, ମହାବୀର ଆଳତି, ସକାଳେ ହେଉଛି ପତିତପାବନ ଆଳତି ଦେଖେ। ସ୍ୱପ୍ନରେ ଭାବିଥିଲି, ହଁ ଭାବିଥିଲି ମୁଁ କଣ ସଦରେ ଜଗନ୍ନାଥଙ୍କ ଦର୍ଶନ ମୁଁ କରିପାରିବି। ଏ ଏଠି ଆସିବି। 3 ବର୍ଷ ହେଲା ଆସିକରି ଏଇ ପୁରୀରେ ଘର ଭଡ଼ା ନେଇକରି ଅଛି। ପ୍ରଭୁଙ୍କର ଏତିକି ଆଶୀର୍ବାଦ ଥାଉ, ସଂସାର ଏମିତି ସୁଖ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସଂସାର ଭଲରେ ରୁହନ୍ତୁ। ପ୍ରଭୁଙ୍କ ଇଚ୍ଛାରେ ମୁଁ ସବୁ ଆସିକରି ଦର୍ଶନ କରିପାରୁଛି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି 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 ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ପବିତ୍ର ଅକ୍ଷୟ ତୃତୀୟାର ପୁଣ୍ୟ ଭଜନ। ଆଉ ଦେଖିବା ନିଶ୍ଚିତ ଭାବରେ ପ୍ରାତଃ ସମୟରେ ଏଯାବତ୍ କ'ଣ ସବୁ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଇଛି, ତାର ପୁନଃ ପ୍ରସାରଣ। ହଁ, ଆଦୌ ଭୁଲିବେନି, ଅପରାହ୍ନ 4ଟା ସମୟରୁ ପୁରା ଏକଦମ ମହାପ୍ରଭୁଙ୍କ ରଥକାଠ ଅନୁକୂଳ ସହ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜେ କରିବେ। ପଞ୍ଚ ପାଣ୍ଡବ ସାଙ୍ଗରେ ଯିବେ, ମଦନ ମୋହନ ଯିବେ, ରାମକୃଷ୍ଣ ଯିବେ, ଭୂଦେବୀ ଯିବେ, ଶ୍ରୀଦେବୀ ଯିବେ। ଇଏ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ମଦନ ମୋହନ, ପଞ୍ଚ ପାଣ୍ଡବ, ମଣି ବିମାନେ ଗୋବିନ୍ଦ ଗହ ଗହ ଶୁଭୁ ଅଛି ବଡ଼ ଦାଣ୍ଡରେ, ପୁରା ଏକଦମ ଗହ ଗହ ନାଦରେ କମ୍ପି ଉଠିବ। ଆପଣ ଏଇ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଦେଖିବାକୁ ପାଇବେ କେବଳ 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 ଜୟ ଜଗନ୍ନାଥ ଟିଭିରେ। ତେବେ ବିଳମ୍ବ କାହିଁ କରିବା, ଏଇଠି ତ ଆମେ କଥାକୁ ସାଙ୍ଗ କରିବା। ଆସନ୍ତୁ, ସମସ୍ତଙ୍କୁ ସେଇ ଗୋଟିଏ ଅନୁରୋଧ ରହିବ ଏ ଅଧମର, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟା କରନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଥରଟିଏ ତାଙ୍କ ନାମକୁ ମୁଖରେ ନିଅନ୍ତୁ, ଏକ ସ୍ୱରରେ ଆନନ୍ଦ ମନରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିଠାରୁ 21 ଦିନ ପର୍ଯ୍ୟନ୍ତ।